ନାଇଁ, ମୁଁ ସେଇଟା ଏମିତି କହିନଥିଲି। ମୁଁ କହିଥିଲି ବେଗୁନିଆ ଝୁରୁଛି, ଚିଲିକା ହସୁଛି, ଖୋର୍ଦ୍ଧା ଡାକୁଛି। ଆଜି ସମୟ ବଦଳି ଯାଇଛି। 2024 ମସିହା ନିର୍ବାଚନ ରଣାଙ୍ଗନରେ ମହାଭାରତ ଭଳି ଯୁଦ୍ଧ ଲଢ଼େଇ ହେଇଛି। ଧର୍ମ ଅଧର୍ମର ଲଢ଼େଇ ଆଜି ଆରମ୍ଭ ହୋଇଯାଇଛି। ସେତିକି ବେଳେ ବେଗୁନିଆ କାନ୍ଦୁଛି, ଚିଲିକା କାନ୍ଦୁଛି, ଖୋର୍ଦ୍ଧା ହସୁଛି। କାରଣ ଖୋର୍ଦ୍ଧା ଯେଉଁ ଡାକୁଥିଲା ପ୍ରଭୁ ଜଗତର ନାଥ ଜଗନ୍ନାଥ, ବରୁଣେଇ କରୁଣେଇ, ସେ ପଞ୍ଚ ପାଇକ ଆଜି ଆଣିଦେଇଛନ୍ତି ସେଇ କୃତିବାସର ଦାୟଦକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ। ଏବଂ ସେତିକି ବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ନୁହଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ହେଉଛି ଭୁବନେଶ୍ୱରର ହେଡ଼କ୍ୱାର୍ଟର। ଭୁବନେଶ୍ୱର ହେଉଛି ରାଜ୍ୟର ହେଡ଼କ୍ୱାର୍ଟର। ତେଣୁ ଇଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଆଜି ଠିଆ ହେଇଛି। ତ ଏତିକି ବେଳେ ଏ ପାଇକର ଇତିହାସ ମନେ ପଡ଼ୁଛି ଯେ 200 ବର୍ଷ ତଳେ ଇଂରେଜ ବିରୁଦ୍ଧରେ ଲଢ଼ିଥିବା ଏ ପାଇକ ଇଂରେଜକୁ ହଟେଇବା ପାଇଁ ଆରମ୍ଭ କରିଥିଲା ଏଠି ଯୁଦ୍ଧ। ଆଜି ସେଇଭଳି ଭାବରେ ଓଡ଼ିଶାରେ ଯେଉଁ ଓଡ଼ିଆଙ୍କର ଅସ୍ମିତା, ଓଡ଼ିଶାରେ ଯେଉଁ ସ୍ୱାଭିମାନ, ଓଡ଼ିଶାର ଯେଉଁ ସମ୍ମାନ, ଓଡ଼ିଆ ଜାତିର ଯେଉଁ ସମ୍ମାନ, ଯେଉଁ ବିଜୁ ପଟ୍ଟନାୟକ ବାରମ୍ବାର କହୁଥିଲେ, ମୋ ଓଡ଼ିଆ ମୋ ଝିଅ, ମୋ ଓଡ଼ିଆ ଝିଅ, ମୋ ପୁଅ, ମୋ ଝିଅମାନେ, ସେମାନେ ଆଜି ବହୁତ ଦୁଃଖରେ ଅଛନ୍ତି। ବିଜୁ ପଟ୍ଟନାୟକର ଦାୟାଦ ହିସାବରେ, ବିଜୁ ପଟ୍ଟନାୟକର ରିଅଲ ଦାୟାଦ ହିସାବରେ ଏବଂ ବିଜୁ ପଟ୍ଟନାୟକର ଯେଉଁ ବିଚାରଧାରା, ବିଜୁ ପଟ୍ଟନାୟକର ଯେଉଁ ତତ୍ତ୍ୱ, ସେ ତତ୍ତ୍ୱ ହେଉଛି ଖାରବେଳର ତତ୍ତ୍ୱ, ସେ ତତ୍ତ୍ୱ ହେଉଛି ବକ୍ସି ଜଗବନ୍ଧୁ ଜୟରାଜଗୁରୁର ତତ୍ତ୍ୱ, ସେ ତତ୍ତ୍ୱ ହେଉଛି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ତତ୍ତ୍ୱ। ସେ ତତ୍ତ୍ୱକୁ ନେଇ ଖୋର୍ଦ୍ଧା ଆଜି ଆରମ୍ଭ କରିଛି ଏ ମାଟିରୁ ପୁଣି ଥରେ ବିପ୍ଳବ। ବିପ୍ଳବ ହେଉଛି ବ୍ୟବସ୍ଥାର ପରିବର୍ତ୍ତନ ହେବ ଏବଂ ଏକ ବିକଶିତ ଖୋର୍ଦ୍ଧା, ଏକ ବିକଶିତ ଓଡ଼ିଶା ତିଆରି କରିବାର ପରିକଳ୍ପନା ଏ ମାଟିରୁ ଆରମ୍ଭ ହୋଇଛି। ପାଇକ ପୁଅମାନେ ତାତିଛନ୍ତି। କାଲି ଗର୍ଜନ ସମାବେଶ ହେଇଥିଲା ଖୋର୍ଦ୍ଧାରେ ଏବଂ ଏ ଗର୍ଜନ ସମାବେଶ ଚତେଇ ଦେଉଛି ଯେ ଓଡ଼ିଶାରୁ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ କହୁଥିବା ଲୋକ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାକୁ ନେତୃତ୍ୱ ଦେଲା ଭଳିଆ, ଷ୍ଟ୍ରଙ୍ଗ ନେତୃତ୍ୱ ଦେଲା ଭଳିଆ, ବିଜୁ ପଟ୍ଟନାୟକ ଭଳିଆ ନେତୃତ୍ୱ ଦେଲା ଭଳିଆ ହେଉଥିଲା। ମଲା ନେତୃତ୍ୱ ନୁହଁ, ଘରେ ବସି, ଏସି ରୁମ୍ରେ ବସି, ଅସୁସ୍ଥ ହେଇ ଏବଂ ଖାଲି ସାଇନ୍ କରି ପୋଷ୍ଟରରେ ଛବି ଦେଇ ନେତୃତ୍ୱର କାମ ଦେବନି ଏବଂ ତାକୁ ଆଉ ଜଣେ ଅଣରାଜ୍ୟର ଲୋକ ଆସିକିରି ତା ପଛରେ ରହି ନେତୃତ୍ୱ ଦେବେ, ଇଏ ଓଡ଼ିଆ କେବେ ତାକୁ ସହିପାରିବେନି। ଏ କଥା ଓଡ଼ିଆବାସୀଙ୍କୁ, ଖୋର୍ଦ୍ଧାବାସୀଙ୍କ ମନରେ ଶକ୍ତ ଚାପୁଡ଼ା ଦେଇଛି, ଶକ୍ତ ଆଘାତ ଦେଇଛି। ସେ ଆଘାତର ପ୍ରତିବାଦରେ ଏ ଯୁଦ୍ଧ, ଏ ନିର୍ବାଚନ ଆମ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଓଡ଼ିଶାରେ ବିଜେପି ସରକାର ଆସିବ, ଡବଲ ଇଞ୍ଜିନ୍ ସରକାର ଆସିବ, ଓଡ଼ିଶାରେ ଓଡ଼ିଆ ଲୋକ ନେତୃତ୍ୱ ନେବେ।
ଏଥର ଯଦି ଆପଣ ବିଧାନସଭାକୁ
ପ୍ରଥମ କାମ ରହିବ ବିଧାନସଭାକୁ ଗଲେ ମୁଁ ଭାବୁଛି ଯେ ସରକାର ଆସିବ। ସରକାର ଆସିଲା ପରେ ଡବଲ ଇଞ୍ଜିନ୍ ସରକାର ଆସିବ, ବିଜେପି ସରକାର ଆସିବ। ଆସିଲେ ଯେଉଁ ବିଜୁବାବୁ ଯେଉଁଟା ଚାହୁଁଥିଲେ, ଆର୍ଥିକ ସ୍ୱତନ୍ତ୍ରତା କେନ୍ଦ୍ର ସରକାର ଆମକୁ ଦଉ, ମୋ ରାଜ୍ୟରେ ଯେତିକି ଖଣିଜ ସମ୍ପଦ, ଯେତିକି ପାହାଡ଼, କୋଇଲା ଏବଂ କୋଇଲା ପଥର, ଲୁହା ପଥର ଅଛି, ତାର ଗୋଟିଏ ପାହାଡ଼ ଯଦି ମୁଁ ବିକିଦେବି ମୋ ଦେଶର ଋଣ କଟିଯିବ ଏବଂ ଆଉ ଯଦି ଗୋଟିଏ ପାହାଡ଼ ଦରକାର ପଡ଼େ ବିକିଦେବି, କେନ୍ଦ୍ର ସରକାରର ସମସ୍ତ ଋଣକୁ ସୁଝିଦେବି। ଯଦି ସେଭଳି ସରକାର ଆମର ଆସିଲା ପରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଇଏ ଯେଉଁ କହୁଥିଲେ ଆମକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉନି, ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା, ଫିସ୍କାଲ ଅଟୋନୋମି ଆମେ ଦାବି କରିବୁ ଏବଂ ସେ ଫିସ୍କାଲ ଅଟୋନୋମି ମାଧ୍ୟମରେ ଆମର ଓଡ଼ିଶାର ଯେଉଁ ଦୀର୍ଘକାଳୀନ ଯୋଜନା, ଇଏ ଯେଉଁ 25 ବର୍ଷ ଧରି ଭିକାରୀ ଯୋଜନା କରିଥିଲେ, ସ୍ୱଳ୍ପକାଳୀନ ଯୋଜନା ମାନେ ଭିକାରୀକୁ ଯେମିତି ଦାନ ଦିଆଯାଏ, ଦେଇସାରିଲା ପରେ କ'ଣ କହନ୍ତି ନା ସବୁ ଭିକାରୀକୁ ଆମେ କିଛି କିଛି ଟଙ୍କା ଦେଇଛୁ। କିନ୍ତୁ ଆମେ ଚାହୁଁ ସମସ୍ତେ ଧନୀ ହୁଅନ୍ତୁ। ପ୍ରତ୍ୟେକ ଗାଁର 4 ଲକ୍ଷ 50, 4 କୋଟି 50 ଲକ୍ଷ ଓଡ଼ିଆଙ୍କର ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲରେ ରହିବା, ଭଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କ ଯୁବକମାନଙ୍କ ଯେଉଁମାନେ ଅଛନ୍ତି ସେମାନେ ନିଜେ ସ୍ୱାବଲମ୍ବୀ ହେଉ, ଚାକିରି କ୍ଷେତ୍ରରେ ହେଉ କି ବ୍ୟବସାୟିକ କ୍ଷେତ୍ରରେ ହେଉ।
କିମ୍ବା ସରକାରୀ ଚାକିରି ହେଉ କିମ୍ବା ବେସରକାରୀ ଚାକିରି ହେଉ, କାର୍ଯ୍ୟ କରନ୍ତୁ। ଗୁଜୁରାଟ ଯା, ଓଡ଼ିଶାରୁ ଯାଇକି ଗୁଜୁରାଟରେ କାମ କରିବା, ତାପରେ ଯାଇକିରି କଲିକତାରେ କାମ କରିବା ଏବଂ ରାଜ୍ୟ ବାହାରକୁ ଯାଇ, ସୁରଟ ଯାଇ, କେରଳ ଯାଇ କାମ ନ କରିକି ନିଜ ଘରେ ନିଜ ବାପା ମାଆଙ୍କୁ ପାଳିବା, ନିଜ ପିଲାଙ୍କ ପାଖରେ ରହିକିରି ଭଲରେ ଖାଇବା, ଇଏ ହେଉଛି ଆମର ଲକ୍ଷ୍ୟ। ଏ ଲକ୍ଷ୍ୟ ଆମେ ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ, ଏ ସରକାର ଦାବି ରଖିବ। ଏବଂ 5 ବର୍ଷ, ଇଏ 5 ଟର୍ମର ମାଗିବାର ନାହିଁ, ଗୋଟିଏ ଟର୍ମ ଦିଅନ୍ତୁ ଆପଣ, ଦେଖିବେ ଓଡ଼ିଶାର ପରିବର୍ତ୍ତନ କିଭଳି ଭାବରେ ହେଉଛି। ଯଦି ଆମେ ଠିକ୍ ଢଙ୍ଗରେ କାର୍ଯ୍ୟ କରିପାରିଲୁ, ତାହେଲେ ଆମକୁ ଦ୍ୱିତୀୟ ବାର ଦେବେ। କିନ୍ତୁ ଗୋଟିଏ ଟର୍ମରେ ଆମେ ଭାବୁଛୁ 25 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଏବଂ ନିକମା ସରକାର, ଜଣେ ମୁଖ୍ୟମନ୍ତ୍ରୀ ଭଲରେ ଚାଲିପାରନ୍ତିନି କି ଭଲରେ ଓଡ଼ିଆ କହିପାରୁନଥିବା ଲୋକ 25 ବର୍ଷ ଭିତରେ ଯାହା ନ କରିପାରିଛି ଏବଂ ଶେଷରେ ଗୋଟେ ତାମିଲ ହାତକୁ କ୍ଷମତା ଦେଇଦେଇଛି, ସେ ଅବସ୍ଥାରୁ ପରିବର୍ତ୍ତନ ଆମେ ଆଣିବୁ। 25 5 ବର୍ଷ ଭିତରେ ଗୋଟେ ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ହେବ ଏବଂ ସେ ଓଡ଼ିଆ ଓଡ଼ିଆ ଭାଷାରେ କହିପାରିବ ଏବଂ ଗୋଟେ ଦକ୍ଷ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଶାକୁ 5 ବର୍ଷ, 25 ବର୍ଷ ଭିତରେ ଯାହା ନ ହେଇପାରିଛି, ଆଗାମୀ 5 ବର୍ଷରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆବାସୀଙ୍କ ପାଇଁ କରିବ। Morning shows the day. ଯଦିଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଭାରତର ନେତୃତ୍ୱ ନେଉଛନ୍ତି, ଓଡ଼ିଶାର ବିକାଶ ଏ ବିଶ୍ୱର ନେତୃତ୍ୱ ନେଉଛନ୍ତି, ପ୍ରମାଣିତ କରିଛନ୍ତି ଓଡ଼ିଶା ପାଇଁ ତାଙ୍କ ଦର୍ଦି କ'ଣ। 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଓଡ଼ିଶାକୁ ଦିଆଯାଇଛି, ତାକୁ ହାଇଜାକ୍ କରି ନେଇଯାଇଛି ବିଜୁ ଜନତା ଦଳ। ଏବଂ ସବୁଠୁ ବଡ଼ କଥା, ଓଡ଼ିଶାର ଜଣେ ଆଦିବାସୀ ମାଆକୁ ଭାରତର ରାଷ୍ଟ୍ରପତି, ସ୍ୱାଧୀନତାର 75 ବର୍ଷ ଭିତରେ କେତେ ସରକାର ଆସିଛି, କେତେ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଓଡ଼ିଶାକୁ ଏଭଳି ସମ୍ମାନ ମିଳିନଥିଲା, ଯେଉଁ ସମ୍ମାନ ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି, ଯଶସ୍ୱୀ ନରେନ୍ଦ୍ର ମୋଦିଜୀ। ଏବଂ ଦୁଇ ଦୁଇଟି ଲୋକଙ୍କୁ ଗଭର୍ଣ୍ଣର ଏବଂ ଓଡ଼ିଶାର ସମସ୍ତ ବହୁ ଅଫିସରଙ୍କୁ ବିଭିନ୍ନ କ୍ଷେତ୍ରରେ ଏବଂ ଓଡ଼ିଆର ଓଡ଼ିଆ ଜଣେ ଅଫିସର ଆଜି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ପି.କେ. ମିଶ୍ର ମହୋଦୟ, ଯିଏ ସମସ୍ତ ଭାରତବର୍ଷର କାର୍ଯ୍ୟକ୍ରମ ନେଉଛନ୍ତି, ସେଭଳି ଲୋକଙ୍କୁ ନେଇକି ପ୍ରଧାନମନ୍ତ୍ରୀ ଅଫିସରେ ରଖିଛନ୍ତି। ଏଠି ଦେଖିଲା ବେଳକୁ ତାମିଲ ଅଫିସର ରହୁଛନ୍ତି, ତେଲୁଗୁ ଅଫିସର ରହୁଛନ୍ତି, ଅଣ ଓଡ଼ିଆ ଅଫିସର ଓଡ଼ିଶାରେ ରହିଲା ବେଳେ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ନେଇକି ତାଙ୍କ ଅଫିସରେ ରଖିଛନ୍ତି। ସେଇଥିରୁ ପ୍ରମାଣିତ ମିଳୁଛି ପ୍ରଧାନମନ୍ତ୍ରୀ କେତେ ଓଡ଼ିଆଙ୍କୁ ଭଲ ପାଆନ୍ତି, ଓଡ଼ିଶାବାସୀକୁ ଭଲ ପାଆନ୍ତି, ଓଡ଼ିଶାର ରାଜ୍ୟକୁ କେତେ ଭଲ ପାଆନ୍ତି। ଏ ଦୃଷ୍ଟିକୋଣରୁ ମୁଁ ଆଶା କରୁଛି, ମୋର ବିଶ୍ୱାସ ରହିଛି, ସେଭଳି ବିଶ୍ୱର ନେତା, ତାଙ୍କର ନଜର ପଡ଼ିଛି ଓଡ଼ିଶା ପ୍ରତି ଏବଂ ସେ ଓଡ଼ିଶାକୁ ଭାରତ ବର୍ଷରେ ପ୍ରଥମ ସ୍ଥାନ ଦେବେ। ତାର କାରଣ ହେଉଛି, ସାରା ଏସିଆରେ ସବୁଠୁ ଧନୀଶୀଳ ରାଜ୍ୟ ହେଉଛି ଓଡ଼ିଶା। ସେ ଜାଣିଛନ୍ତି ଏଠି ଖଣି ସବୁ ସମ୍ପଦ ଭରି ରହିଛି, ଟୁରିଜିମର ବହୁତ ବଡ଼ କ୍ଷେତ୍ର ଏଠି ଅଛି। ଗୋଟିଏ ଗୋଟିଏ ଟୁରିଷ୍ଟ ଥିବା ଜାଗାରେ କିଛି ନଥାଇ ଖାଲି ଟୁରିଷ୍ଟ ସ୍ପଟରେ ସେ ଥିବା ଜାଗାରେ କିଛି ନଥାଇ ଖାଲି ଟୁରିଷ୍ଟ ସ୍ପଟରେ ସେ ଦେଶ, ସେ ରାଜ୍ୟ ଚଳୁଛି। ଓଡ଼ିଶାରେ ସେଭଳି କେତେ ଦେଶକୁ ଚଳେଇ ଦେଲା ଭଳିଆ ସମ୍ପତ୍ତି ଏଠି ଟୁରିଷ୍ଟ କ୍ଷେତ୍ରରେ ହେଉ, ଖଣିଜ ସମ୍ପଦ କ୍ଷେତ୍ରରେ ଅଛି। ତ ନିଶ୍ଚିତ ଭାବରେ ଏ କାର୍ଯ୍ୟ ହେବ। କିନ୍ତୁ ସବୁଠୁ ଦୁଃଖ, ଆମେ ଗରିବ ହେଇପାରେ, କିନ୍ତୁ ଆମର ସ୍ୱାଭିମାନ ଅଛି, ସମ୍ମାନ ଅଛି। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏ କାର୍ଯ୍ୟ କଲେ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୋର ଗୋଟେ ସମୟରେ ବିଜୁ ବାବୁଙ୍କ ପରେ ମୁଁ ନବୀନ ବାବୁଙ୍କୁ ଭଲ ପାଉଥିଲି, ଶାନ୍ତଶିଷ୍ଟ ସରଳ ଲୋକଟିଏ ବୋଲି ଭାବୁଥିଲି। କିନ୍ତୁ ଶାନ୍ତଶିଷ୍ଟ ସରଳ ଭିତରେ ଯେଉଁ ଅଣ ଓଡ଼ିଆଙ୍କ ପ୍ରତି, ଓଡ଼ିଆଙ୍କ ପ୍ରତି ବିମୁଖ ଭାବ ଏବଂ ଅଣ ଓଡ଼ିଆଙ୍କ ପ୍ରତି ପ୍ରୀତି, ତାକୁ ଦେଖିଲା ପରେ ମୋ ମନରେ ଆଉ ସେ ଇଏ ନାହିଁ ଯେ ଶେଷରେ ଯାହା କଲେ କଲେ, ଆମକୁ ଯାହା ଭିକାରୀ ଭଳିଆ ତ ବ୍ୟବହାର କଲେ ଯୋଜନା କରିକିରି, କିନ୍ତୁ ଶେଷରେ ଗୋଟେ ଅଣ ଓଡ଼ିଆ ଲୋକଙ୍କ ହାତରେ ଆମ ନେତୃ ରାଜନୀତିଟାକୁ ଆମ ହାତକୁ ଟେକିଦେଲେ। ଏଇଟା କେବେ ଶୁଣି ତାଙ୍କ ପାଖରେ କ'ଣ କେହି ଗୋଟିଏ ନଥିଲେ ଲୋକ ରାଜନୀତି କରିବା ପାଇଁ, କି କେଉଁ ଓଡ଼ିଆ ଅଫିସର ନଥିଲେ ତାଙ୍କ ସରକାରର ସମସ୍ତ କାର୍ଯ୍ୟ ବୁଝିବା ପାଇଁ? ଶେଷରେ ଗୋଟିଏ ଅଣ ଓଡ଼ିଆମାନଙ୍କୁ 5T ନୁହଁ, ସେଇଟା 5T ନୁହେଁ, 5Tର ମାନେ ହେଉଛି 5 ତେଲୁଗୁ ତାମିଲ, ଇଏ ହେଉଛି ତାଙ୍କର 5Tର ମାନେ। ସେ 5Tକୁ ନେଇ ସିଏ ଯେଉଁଭଳି ଭାବରେ ଶାସନ କଲେ, ଓଡ଼ିଆବାସୀ ତାଙ୍କୁ କେବେ କ୍ଷମା ଦେବେନି।
ଆମେ କିଛି ଲୋକଙ୍କୁ କହୁଥିଲେ ଇଂରେଜ ବେଳେ ଯେ କିଛି ଚରଣ ପଟ୍ଟନାୟକ ଆସିଥିଲେ, ଯିଏ ଇଂରେଜମାନଙ୍କ ହାତରେ ଟେକି ଦେଇଥିଲେ। ଆଜି ମୁଁ ଭାବୁଛି ନବୀନ ବାବୁ ସେୟା ନୁହନ୍ତି ତ? ଆମ ଓଡ଼ିଶାର ଶାସନ କ୍ଷମତାକୁ ଗୋଟିଏ ଅଣ ଓଡ଼ିଆ ହାତରେ ଟେକିଦେବେ କ୍ଷମତାକୁ? ଏଇ ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି, ମୁଁ ଭାବୁଛି ନିଜେ ଚାଲି ପାରୁନାହାନ୍ତି, ଦେଖିଲା ବେଳକୁ ନେଇ କ'ଣ ଉଠି ନପାରେଙ୍ଗା ଛପୁଞ୍ଜା ମାରେଙ୍ଗା। ଇଏ ଯେଉଁ ନ୍ୟାୟରେ ନବୀନ ବାବୁ ଘରୁ ଉଠି ପାରୁନାହାନ୍ତି, ଚାରିଆଡ଼େ ଯୋଡ଼ାଏ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଏବଂ କହୁଛନ୍ତି 4.5 କୋଟି ଉଠି। ପାଦ ଠିକରେ ଥୋଇ ପାରୁନାହାନ୍ତି, ହାତ ଠିକରେ ହଲେଇ ପାରୁନାହାନ୍ତି, ବସିଲା ବେଳେ ବାଉଳି ଚାଉଳି ହେଉଛନ୍ତି। ତାପରେ କହୁଛନ୍ତି କ'ଣ ନା ମୁଁ ଓଡ଼ିଶାକୁ ଆହୁରି ଶାସନ କରିବି। କିଛି ନାହିଁ, ବୋକା ଯେମିତି ଥାଆନ୍ତି ରାଜନୀତିରେ କୁହାଯାଏ, କିଛି ଟୋକା, କିଛି ଟେକା, କିଛି ବୋକା। ସେଇଭଳି ବିଜୁ ଜନତା ଦଳରେ କିଛି ବୋକା ରହିଯାଇଛନ୍ତି। ସେଇମାନେ ସବୁ କହୁଛନ୍ତି ନେତାମାନେ କ'ଣ ନା ଆମ ନବୀନ ବାବୁ ଭଲ କାମ କରୁଛନ୍ତି। ନବୀନ ବାବୁ ଘରୁ ବାହାରି ପାରୁନାହାନ୍ତି, ନବୀନ ବାବୁ କାମ କରୁଛନ୍ତି। ଇଏ ସବୁ ବୋକା ଭାବିଛନ୍ତି ଆମ ଓଡ଼ିଆଙ୍କୁ ଯେ ଆମେ କିଛି ଦେଖିପାରୁନୁ ନବୀନ ବାବୁ କୁଆଡ଼େ ବୁଲୁଛନ୍ତି, କେତେ ଜୋରରେ କାମ କରୁଛନ୍ତି, ଓଡ଼ିଶାର ପାଇଁ କେତେ ଦର୍ଦି ଅଛି, ସେ କଥା ବୁଝିପାରୁନାହାନ୍ତି ନବୀନ ଏ ବିଜୁ ଜନତା ଦଳ ବାଲା। ତେଣୁକରି ମୁଁ ଆଶା କରୁଛି ଏ ବିଜୁ ଜନତା ଦଳର ଶୁଭେଚ୍ଛୁମାନେ, ଯିଏ ବିଜୁ ପଟ୍ଟନାୟକର ଦାୟାଦ, ଯିଏ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲେ, ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେ ବିଜୁ ଜନତା ଦଳର ବିଚାରଧାରା ହଟିଯାଇଛି, ବିଜୁ ପଟ୍ଟନାୟକ ଫଟୋ ହଟିଯାଇଛି। ବର୍ତ୍ତମାନ ହେଇଛି କ'ଣ, ବିଜୁ ପରିବାରର ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୁଁ ଆଶା କରୁଛି ଓଡ଼ିଶାବାସୀ ଯଦି ବିଜୁବାବୁଙ୍କୁ ଭଲ ପାଉଥିବେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପଦ୍ମ ଚିହ୍ନରେ ଭୋଟ ଦେବେ, ଡବଲ ପଦ୍ମରେ ଭୋଟ ଦେଇ ଓଡ଼ିଶାର ପରିବର୍ତ୍ତନ ଆଣିବେ ଏବଂ ଏଥର ବିଜେପି ସରକାର କରିବେ। ମୁଁ ଏଠାରୁ ରହି ଓଡ଼ିଶାବାସୀଙ୍କୁ ମୋର ପ୍ରାର୍ଥନା କରୁଛି।
କାଲି ଶୋଭାଯାତ୍ରା, ଆଜି ନାମାଙ୍କନ, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ମୁଁ ସାଧାରଣ ଲୋକଟିଏ, ଜଣେ ପାଇକ ପୁଅ। ମୁଁ ମୋର ଏକୁଟିଆ ଆସିକିରି ନାମାଙ୍କନ କରିବି ବୋଲି ନିଷ୍ପତ୍ତି ନେଲି। କାଲି ଶୋଭାଯାତ୍ରା ଆମର ଅପରାଜିତା ମ୍ୟାଡ଼ାମ୍, ଯିଏ ଅପରାଜିତା, ତାଙ୍କୁ କେହି ପରାଜୟ କରିନାହାନ୍ତି। ଦୁର୍ଗାଙ୍କର ଅଷ୍ଟମୀରେ ସେ ଜନ୍ମ। ଯେତେବେଳେ କୁହାଯାଏ ଅନ୍ୟାୟ, ଅନୀତି, ବ୍ୟଭିଚାର ସଂସାରରେ ବଢ଼ିଯାଆନ୍ତି, ସେତେବେଳେ ଭଗବାନ କାହାକୁ ନା କାହାକୁ ପଠାନ୍ତି। ଆଜି ସେଇଭଳି ଓଡ଼ିଶାର ରାଜନୈତିକ ଆକାଶରେ ନୂଆ ସମୀକରଣ ସୃଷ୍ଟି ହେଇଛି, ନୂଆ ଧ୍ରୁବ ପ୍ରଭୁ ଜଗତନାଥ ଜଗନ୍ନାଥ ପଠେଇଛନ୍ତି ମା ଦୁର୍ଗାଙ୍କୁ ଯେ ଏ ଯେଉଁ ଅନ୍ୟାୟ, ଅନୀତି, ବ୍ୟଭିଚାର ଏବଂ ଅଣ ଓଡ଼ିଆ ରାଜନୈତିକ ଲୋକମାନେ ଆସି ଓଡ଼ିଶାକୁ ଦଖଲ କରିବାକୁ ବସିଛନ୍ତି, ମା ଦୁର୍ଗା ରୂପରେ ସେ ତାଙ୍କୁ ଧ୍ୱଂସ କରିବେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବେ ଏବଂ ବିଜୟୀ ହେଇ ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ରହିଛି ଓଡ଼ିଶାର ବାସୀଙ୍କ ପାଇଁ ଯେଉଁ କାର୍ଯ୍ୟ କରିବା ପାଇଁ, ତାଙ୍କୁ ଅପରାଜିତା ମ୍ୟାଡ଼ାମ୍ ତାଙ୍କୁ ସହାୟ ହେବେ। ଏକଥା କାଲି ପ୍ରମାଣିତ ହେଇଛି। ଏ ଗର୍ଜନ ସମାବେଶରେ ହଜାର ହଜାର, 20,000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଯୁବକ, ପାଇକ ଆଜି ତାଙ୍କୁ ସ୍ୱାଗତ କରିଥିଲେ। କାଲି ଯେଉଁ ଆମେ ସବୁ ଆସିଥିଲୁ, ଆମେ ଆସିଥିଲୁ ଅପରାଜିତା ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ଜଣେଇ ଦେବାକୁ ଯେ ଆମେ ସମସ୍ତେ ଆପଣଙ୍କ ସାଥିରେ ଏ ପାଇକ ପୁଅମାନେ ଅଛୁ, ତମେ ଯାଏ ଜୟ ରାଜଗୁରୁର ବଂଶଧର। କାରଣ ସେ ବୁଦ୍ଧିଆ ଲୋକ, ବ୍ରାହ୍ମଣ ଲୋକ ହେଉଛନ୍ତି ସବୁଠୁ ବୁଦ୍ଧିଆ ଏବଂ ସେ ବୁଦ୍ଧିଆ ଲୋକ ଏ ପାଇକ ପୁଅଙ୍କୁ ଆଗକୁ ନେବେ। ଖୋର୍ଦ୍ଧାର ଅସ୍ମିତା, ଓଡ଼ିଶାର ଅସ୍ମିତା, ଖୋର୍ଦ୍ଧାର ସ୍ୱାଭିମାନ, ପାଇକର ସ୍ୱାଭିମାନକୁ ବଜେଇ ରଖିବା ପାଇଁ ଆମେ କାଲି ଶୋଭାଯାତ୍ରା କରିଥିଲୁ। କିନ୍ତୁ ମୁଁ ଜଣେ ପାଇକର ଦାୟଦ ହିସାବରେ ଆଜି କାହାକୁ ଆଣିନି, ମୁଁ ଏକୁଟିଆ ନିଜେ ଆସିକି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି, କରି ସାରିଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବନ୍ଧୁମାନଙ୍କୁ, ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଯୁବକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆକୁ ଠିକ୍ ଭାବରେ ପ୍ରତିପାଦିତ କରନ୍ତୁ, ଏ ଦେଶର ପରିବର୍ତ୍ତନ ହେଉ। ଆପଣମାନଙ୍କର ବି ପରିବାର ଅଛି, ଆପଣମାନଙ୍କର ବି ପରିବାର ଅଛି, ଆପଣମାନଙ୍କର ଦେଶ ପାଇଁ ଗୁରୁ ଦାୟିତ୍ୱ ରହିଛି।
ମାତା କି ଭାରତ ମାତା କି
ଆପଣମାନେ ଆକୁ
ଆପଣଙ୍କ ସାଥିରେ ଦଳୀୟ କର୍ମୀ ଅଛନ୍ତି କି? ଆପଣଙ୍କ ସାଥିରେ ଦଳୀୟ କର୍ମୀ?
ମୋ ସାଙ୍ଗରେ ସ୍ୱୟଂ ଭଗବାନ ଅଛନ୍ତି।